ଜୟଦେବ ବିହାର - ନନ୍ଦନକାନନ ରାସ୍ତା ଦେଇ ଆପଣ ଯାଉଛନ୍ତି କି? ଏହି 12 କିଲୋମିଟର ରାସ୍ତା ପାର କରିବାକୁ ଲାଗୁଛି ପ୍ରାୟ 1 ଘଣ୍ଟା। ଆଉ ଯଦି ସନ୍ଧ୍ୟା ସମୟରେ ଯାଉଛନ୍ତି, ଦେଢ଼ ଘଣ୍ଟାରୁ ଅଧିକ ସମୟ ଲାଗିବ। ଏହା ଏବେ ନିତିଦିନିଆ ଘଟଣା ହୋଇସାରିଲାଣି। ଏହି ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ନୂଆ ସରକାର ଜୟଦେବ ବିହାର - ନନ୍ଦନକାନନ ରାସ୍ତା ପାଇଁ ମେଗା ପ୍ଲାନ୍ ଆଣିଛନ୍ତି।
୯୫୨ କୋଟି ଟଙ୍କା ବ୍ୟୟରେ ଜୟଦେବ ବିହାର।
ଏହି ରାସ୍ତାକୁ ଭିଡ଼ମୁକ୍ତ କରି ରାଜଧାନୀକୁ ସ୍ମାର୍ଟ ଓ ସୁନ୍ଦର କରିବାକୁ ନିର୍ମାଣ ବିଭାଗ ଯୋଜନାର ଆଜି ଭିତ୍ତିପ୍ରସ୍ତର ପକାଇଛନ୍ତି ମୁଖ୍ୟମନ୍ତ୍ରୀ।
ଜୟଦେବ ବିହାରରୁ ନନ୍ଦନକାନନ ଗଲାବେଳେ ଆପଣଙ୍କର ଯେଉଁଠି କଳିଙ୍ଗ ହସ୍ପିଟାଲ ଛକ ଅଛି, ତାପରେ କିଟ୍ ଛକ ଅଛି, ଆଉ ତାପରେ ଯେଉଁ ଯେଉଁ ଛକ ଗୁଡ଼ିକ ମୁଖ୍ୟ ହିସାବରେ ଅଛି, ଆପଣଙ୍କର ଡମଣା ଛକ ଅଛି ଏବଂ ଆପଣଙ୍କର ନନ୍ଦନକାନନ ପର୍ଯ୍ୟନ୍ତ ସେଥିରେ ଫ୍ଲାଏଓଭର ହେବ ଏବଂ ଗାଡ଼ି ସିଧା ଉପରେ ପଳେଇଯିବ। ଏବଂ ଯେଉଁମାନେ ତଳେ କ୍ରସ୍ କରିବେ ସେ ଛକମାନଙ୍କରେ, ସେଥିରେ ଏଭଳି ଏକ ରାଉଣ୍ଡ କରିକରି ଆପଣ ତାର ଟ୍ରାଫିକ୍ର ନିୟନ୍ତ୍ରଣ କରିବା ପାଇଁ ଛକ ବନାଯାଉଛି, ଯେଉଁଥିରେ କି ସେମାନେ ବିନା ଟ୍ରାଫିକ୍ରେ ମଧ୍ୟ ନିଜକୁ କଣ୍ଟ୍ରୋଲ କରିକରି ବିଭିନ୍ନ ଦିଗକୁ ସେମାନେ ଯାଇପାରିବେ, ଯାହାକି ଅତ୍ୟାଧୁନିକ ସହରରେ ମେଟ୍ରୋପଲିଟାନ ସିଟିରେ ଯେମିତି କରାଯାଉଛି, ଠିକ୍ ସେମିତି ମଧ୍ୟ କରାଯାଉଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଜୟଦେବ ବିହାର - ନନ୍ଦନକାନନ ରାସ୍ତା ପାଇଁ 952 କୋଟି ଟଙ୍କା ବ୍ୟୟରେ ସ୍ୱତନ୍ତ୍ର ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରକଳ୍ପ ଅନୁଯାୟୀ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ 4ଟି ଫ୍ଲାଏଓଭର ନିର୍ମାଣ କରାଯିବ। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ କରିବାକୁ ଯୋଜନା ରହିଛି। ରାସ୍ତା ମଝିରେ ମଝିରେ ଅଣ୍ଡରପାସ୍, ସବୱେ, ଅଣ୍ଡରଗ୍ରାଉଣ୍ଡ ପାର୍କିଂ ସହ ଦୋକାନ ବଜାର ପାଇଁ ବ୍ୟବସ୍ଥା ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ 22,410ଟି ଗଛ ଲଗାଇବାକୁ ଯୋଜନା ରହିଛି। ଟ୍ୱିନ୍ ସିଟି ଭିତରେ ଏହି ରୋଡ୍ ଏକ ଆଧୁନିକ ଭିତ୍ତିଭୂମି ଭାବେ ପରିଗଣିତ ହେବା ସହ ରାଜଧାନୀ ଭୁବନେଶ୍ୱରକୁ ଏକ ନୂଆ ପରିଚୟ ପ୍ରଦାନ କରିବ।
ଏବଂ ବିଶେଷ କରିକରି ଆପଣଙ୍କର ରୋଡ଼, ବ୍ରିଜ୍ ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ବି ଆଜି ତାର ଭିତ୍ତିପ୍ରସ୍ତର ପାଖାପାଖି 6,701 କୋଟି ଟଙ୍କାର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନା ଆଜି ଏଇଠି ଆମେ କଲୁ ଲୋକସଭା ଏଇ ଭବନର କନଭେନସନ୍ ସେଣ୍ଟରରୁ, ଇଏ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଲୋକଙ୍କର ଗମନାଗମନ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ଲୋକଙ୍କୁ ସେବା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସଦୃଶ ଇଏ ଆଗାମୀ ଦିନରେ କାମ କରିବ।
ଆଜି ଆମର ବହୁ ପ୍ରତୀକ୍ଷିତ ଯେଉଁ ରାସ୍ତା ଗୋଟିଏ ଥିଲା ଜୟଦେବ ବିହାର - ନନ୍ଦନକାନନ, 8 ଲେନ୍ ବିଶିଷ୍ଟ ରାସ୍ତା ହେବ ଏବଂ ପ୍ରତିଟି ଛକ ଉପରେ ଫ୍ଲାଇଓଭର ହେବ, ସେ ପ୍ରକ୍ରିୟାର ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଆଜି କରିଛନ୍ତି ଏବଂ ତାର କାମ ବି ବହୁତ ଶୀଘ୍ର ଆରମ୍ଭ କରିବାର ଯେଉଁ ଯୋଜନା ତାକୁ ବି ବିଭାଗ ତାକୁ ନେଇକି ଆଗକୁ ଚାଲିବା ଆରମ୍ଭ କରିଛି।
2027-28 ସୁଦ୍ଧା ଜୟଦେବ ବିହାର - ନନ୍ଦନକାନନ ରାସ୍ତା ଫ୍ଲାଏଓଭରର ଅଧିକାଂଶ କାର୍ଯ୍ୟ ଶେଷ ହେବ ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱର ହଂସପାଳ ପଳାଶୁଣି ରାସ୍ତା ଭିଡ଼ ସମସ୍ୟାର କେବେ ହେବ ସମାଧାନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।